ଦିନରେ 593 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 290 ଜଣ ପଜିଟିଭ। ସେପଟେ 24 ଘଣ୍ଟାରେ ଗଲା 4 ଜୀବନ।
ପ୍ରତିବାଦ ପରେ ସାମାନ୍ୟ କୋହଳ। ବିବାହ, ବ୍ରତ, ଶୁଦ୍ଧି କାର୍ଯ୍ୟ ପାଇଁ ଜାରି ଗାଇଡଲାଇନରେ ପରିବର୍ତ୍ତନ କଲା ବିଏମସି। ଗୋଟିଏ ସମୟରେ ସର୍ବାଧିକ 50 ଜଣ ଲୋକଙ୍କୁ ଅନୁମତି। ପୂର୍ବରୁ ମୋଟ 50 ଜଣ ଲୋକଙ୍କୁ ଅନୁମତି ନେଇ ଜାରି ହୋଇଥିଲା ଗାଇଡଲାଇନ। ସେହିପରି ମଣ୍ଡପରେ କ୍ଷମତାରୁ 50% ରହିପାରିବେ ଉପସ୍ଥିତ।
ଆଜି ପବିତ୍ର ମହାଳୟା ଅମାବାସ୍ୟା, ପିତୃପକ୍ଷର ଶେଷ ଦିନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚରେ ତିଳତର୍ପଣ କରନ୍ତି ଲୋକେ। ହେଲେ କୋଭିଡ କଟକଣା ପାଇଁ ଏଥର ବାରଣ। ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ।
ସୁପ୍ରିମକୋର୍ଟ ପହଞ୍ଚିଲା ଲଖିମପୁର ହିଂସାକାଣ୍ଡ। କୋର୍ଟ ଅଧୀନରେ ନ୍ୟାୟିକ ଯାଞ୍ଚ ଦାବି। ସେପଟେ ମାମଲାର ତଦନ୍ତ ପାଇଁ ୟୁପି ସରକାର ଗଠନ କଲେ 6 ଜଣିଆ ଏସ୍ଆଇଟି ଟିମ୍।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲଖିମପୁର ଗସ୍ତକୁ ୟୁପି ପ୍ରଶାସନର ନା। ସୀତାପୁର ଯାଇ ପ୍ରିୟଙ୍କା ଗାନ୍ଧୀଙ୍କୁ ସାକ୍ଷାତ କରିବାର ଥିଲା ଯୋଜନା। ଲଖିମପୁର ହିଂସାକାଣ୍ଡ ପରେ ଜାରି ରହିଛି ରାଜନୈତିକ ଡ୍ରାମା।
ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲା। ଶ୍ରୀନଗରରେ ଆଉ ବାନ୍ଦିପୁରାରେ 3 ଜଣଙ୍କୁ ଗୁଳି କରି ହତ୍ୟା। ଗତ 4 ଦିନରେ 5 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ।